ସମସ୍ତେ କେମିତି ଅଛ? ସମସ୍ତେ ବହୁତ ହି ଭଲରେ ଥିବ। ଆଉ ତୁମର ଫାଷ୍ଟ ଭିଡ଼ିଓ ଦେଖିଲଣି ନା ନାହିଁ? ଯଦି ଦେଖିନ, ଯାଇକି ଦେଖିଦିଅ। ଏଥିରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ପ୍ରଥମେ ଯାଇକି ସେ ଭିଡ଼ିଓକୁ ଦେଖିଦିଅ, ତାପରେ ଏ ଭିଡ଼ିଓକୁ ଦେଖିବ। ଏଠି ଖାଲି ଅବଜେକ୍ଟିଭ୍ ଅଛି 1 ମାର୍କିଆ। ଆଉ ଏଥିରୁ ଯେତିକି ବି ଅବଜେକ୍ଟିଭ୍ କରିବି, ଏ ଭିତରୁ ହିଁ କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ଏଥିରୁ ହିଁ ତୁମର ସେଇ କ ସ୍ତମ୍ଭ, ଖ ସ୍ତମ୍ଭ, ତାପରେ ତୁମର ସେଇ ଅଲଗା ଶବ୍ଦ ବାଛି ଲେଖ, ସବୁ କିଛି ଏଥିରୁ ଆସିବ। ଟୋଟାଲ୍ ବହୁତ ସାରା ବହୁତ କୋଶ୍ଚିନ୍ ଅଛି। ମ୍ୟାକ୍ସିମମ୍ ତୁମର 60-70ଟା କୋଶ୍ଚିନ୍ ଅଛି। ଭଲସେ ଦେଖ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ବିଲକୁଲ ବି ସ୍କିପ୍ କର ନାହିଁ। ଆଉ ତୁମର ଏଥିରୁ ଦେଖିଯାଅ, ଆଉ କିଛି ବି ତୁମକୁ ପଢ଼ିବାକୁ ପଡ଼ିବନି, ବୁଝିପାରିଲ? ତୁମର ଏଠି ହିଁ ସବୁ, ମାନେ ତୁମର ପଢ଼ା ବି ଏଠି ହେଇଯିବ, ରିଭିଜନ୍ ବି ଏଠି ହେଇଯିବ, ସବୁ କିଛି। ତେବେ ଚାଲ, ଭିଡ଼ିଓଟିକୁ ଲମ୍ବା ନକରି ଆମେ ଷ୍ଟାର୍ଟ କରିଦେବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ସହର ଛକ ସ୍ଥାନରେ ଡେସ୍ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି, ସେ ହେଉଛି ସୌର ବ୍ୟାଟେରୀ। ଦେନ୍ ଇଣ୍ଟରନେଟ୍ର ବ୍ୟବହାର ପ୍ରଥମ କରି ଡେସ୍ ମସିହାରେ ଆରମ୍ଭ ହୋଇଥିଲା, ସେଇଟା ଥିଲା ତୁମର 1969 ମସିହାରେ। ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ଡେସ୍ ରୋଗର ପ୍ରସାର ହେବାର ଆଶଙ୍କା ରହିଛି, ସେ ହେଲା ଆନ୍ଥ୍ରାକ୍ସ। ଦେନ୍ ତାପରେ କ୍ୱେଶ୍ଚନ୍ ଅଛି, କାର୍ଯ୍ୟ କରିବାର ସାମର୍ଥ୍ୟ କ'ଣ କୁହାଯାଏ ନା ଶକ୍ତି। ସାରା ଦେଶରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ଡେସ୍ ପରସେଣ୍ଟ ଆମ ରାଜ୍ୟରୁ ମିଳିଥାଏ, ଏଇଟା ହେଲା 16.8%। ତାପରେ ଅଛି, ନିଆଁ ଜଳିବାରେ ଡେସ୍ ଗ୍ୟାସ୍ ସାହାଯ୍ୟ କରେ, ସେ ହେଲା ଅମ୍ଳଜାନ। ପବନ ସ୍ରୋତରେ ଡେସ୍ ଶକ୍ତି ରହିଥାଏ, ଯାନ୍ତ୍ରିକ ଶକ୍ତି। ଲୁହା କଳରୁ ଉଡ଼ୁଥିବା ଡେସ୍ ବାୟୁରେ ମିଶି ବାୟୁକୁ ଦୂଷିତ କରେ, ସେଇଟା ହେଲା ଗୁଣ୍ଡ। ବର୍ତ୍ତମାନ ଡେସ୍ ଦ୍ୱାରା ଆଖିରେ ଅପରେସନ୍ କରାଯାଉଛି, ଲେଜର ରଶ୍ମି। ତାପରେ କ୍ୱେଶ୍ଚିନ୍ ଅଛି, ବକ୍ସାଇଟ୍ରୁ ଡେସ୍ ବାହାର କରାଯାଏ, ଆଲୁମିନିୟମ। ପ୍ରାକୃତିକ ଗ୍ୟାସରେ ଡେସ୍ ଶକ୍ତି ନିହିତ ଥାଏ, ରାସାୟନିକ ଶକ୍ତି। ଧୂଳି ଓ ତୁଳା ମିଶା ବାୟୁ ଦ୍ୱାରା ଆମ ଶରୀରର ଡେସ୍ ଅଙ୍ଗ ଦୁର୍ବଳ ହୋଇଯାଏ, ଆଖି। ଜଙ୍ଗଲ ସଂରକ୍ଷଣ ପାଇଁ ସରକାର ଡେସ୍ ଆଇନ ପ୍ରଣୟନ କରିଛନ୍ତି, ସେଇଟା ହେଲା ବନ ମହୋତ୍ସବ ଆଇନ। ଆଉ ସେଇଟା କେବେ ପାଳନ କରାଯାଏ? ଜୁନ୍ 5 ତାରିଖରେ। ଏଇଟା ବି ଗୋଟେ କ୍ୱେଶ୍ଚିନ୍ ହେଇଯିବ। ଆମେରିକା ଡେସ୍ ମସିହାରେ ହିରୋସୀମା ଓ ନାଗାସାକି ସହରରେ ପରମାଣୁ ବୋମା ବିସ୍ଫୋରଣ କରିଥିଲା, 1945 ମସିହା। 1945 ମସିହା ଅଗଷ୍ଟ 6 ତାରିଖରେ ହିରୋସୀମାରେ ଆଉ ଅଗଷ୍ଟ 9 ତାରିଖରେ ନାଗାସାକି ସହରରେ ପରମାଣୁ ବୋମା ବିସ୍ଫୋରଣ କରିଥିଲା। ଏଥିରୁ ତିନିଟା କ୍ୱେଶ୍ଚନ୍ ଦେଖ ବାହାରି ପଡ଼ିଲା। ସାର ପ୍ରସ୍ତୁତ କରିବା ପାଇଁ ଡେସ୍ ଗ୍ୟାସ୍ ବ୍ୟବହାର କରାଯାଏ, ଯବକ୍ଷାରଜାନ। ତାପରେ ଅଛି, ବଲପେନ୍ର ଧାରଣା ଜନ୍ ଲାଉଡ୍ ଡେସ୍ ମସିହାରେ କରିଥିଲେ, ଏଇଟା ହେଲା 1888 ମସିହା। ସହର ଛକ ସ୍ଥାନ ଡେସ୍ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି, ସେ ହେଲା ସୌର ବ୍ୟାଟେରୀ। ତାପରେ ବିଭିନ୍ନ ପ୍ରକାର ଗଛଲତା ଜୀବଜନ୍ତୁକୁ ନେଇ ଡେସ୍ ଗଠିତ ହୁଏ, ଜଙ୍ଗଲ। ଜଳ ସମସ୍ୟା ସମାଧାନ ପାଇଁ ଡେସ୍ ଏକ ଉତ୍କୃଷ୍ଟ ଉପାୟ, ବର୍ଷା ଜଳ ସଂରକ୍ଷଣ। ଜାଳେଣୀ ନିମନ୍ତେ କେବଳ ଖଣିଜ ତୈଳ ଉପରେ ନିର୍ଭର ନକରି ଡେସ୍ ବ୍ୟବହାର କରିବା ଆବଶ୍ୟକ, ବାୟୋଗ୍ୟାସ୍। ଡେସ୍ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ, ସେ ହେଲା ଅଙ୍ଗାରକାମ୍ଳ ଗ୍ୟାସ୍। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରିଦିଅ, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ଅଧିକ ଉପକୃତ ହୋଇପାରିବେ। ତାପରେ ହେଲା, ଆଣବିକ ପରୀକ୍ଷାରୁ ନିର୍ଗତ ବାୟୁମଣ୍ଡଳର ଆଣବିକ ପରୀକ୍ଷାରୁ ନିର୍ଗତ ଡେସ୍ ପଦାର୍ଥ ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରେ, ସେ ହେଲା ତେଜସ୍କ୍ରିୟ ପଦାର୍ଥ। ସାରା ଦେଶରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ପ୍ରାୟ ଡେସ୍ ପ୍ରତିଶତ ଓଡ଼ିଶାରୁ ହିଁ ମିଳିଥାଏ, ସେଇଟା ହେଲା 16.8%। କୃତ୍ରିମ ସିଲ୍କ ଡେସ୍ରୁ ତିଆରି ହୁଏ, ପେଟ୍ରୋଲିୟମ। ଆମେରିକାରେ ଇଣ୍ଟରନେଟ୍ ସେବା ଡେସ୍ ମସିହାରେ ହୋଇଥିଲା ନା 1969 ମସିହାରେ। ଦେଖିଲ, ଯେତିକି ସବୁ ଯେଉଁ ନୋଟ୍, ଏକ୍ସଟ୍ରା ନୋଟ୍ ଦେଇଥିଲି, ସେଥିରୁ ହିଁ କ୍ୱେଶ୍ଚନ୍ ଆସୁଛି। ଉଦ୍ଭିଦମାନେ ଶ୍ୱାସକ୍ରିୟାରେ ଡେସ୍ ବ୍ୟବହାର କରନ୍ତି, ଆନ୍ସର୍ ହେଲା ଅମ୍ଳଜାନ। ଆଉ ଯଦି କ୍ୱେଶ୍ଚନ୍ କରିବ କି ଉଦ୍ଭିଦମାନେ ଖାଦ୍ୟ ସମୟରେ କେଉଁ ଗ୍ୟାସ୍, ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି, ସେଇଟା ହେଲା ଅଙ୍ଗାରକାମ୍ଳ। ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ। ଡେସ୍ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରେ, ସେ ହେଲା ଶକ୍ତି। ଆମ ଦେଶର ଡେସ୍ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି, ସେ ହେଲା ତମର ହିମାଚଳ ପ୍ରଦେଶ। ଲୁଗାକଳରୁ ଉଡ଼ୁଥିବା ଡେସ୍ ବାୟୁରେ ମିଶି ବାୟୁକୁ ଦୂଷିତ କରେ, ସେ ଆନ୍ସର୍ ହେଲା ତୁଳା। ଉଡ଼ାଜାହାଜ ଚଳାଇବା ପାଇଁ ଡେସ୍ର ବ୍ୟବହାର କରାଯାଏ, ସେଇଟା ହେଲା ତମର ଗ୍ୟାସୋଲିନ୍। ତାପରେ ଅଛି, ସୂର୍ଯ୍ୟରଶ୍ମିର ଶକ୍ତିକୁ ଡେସ୍ରେ ଗଚ୍ଛିତ କରି ରଖାଯାଉଛି, ସେଇଟା ହେଲା ସୌର ବ୍ୟାଟେରୀ। ତାପରେ ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ ଡେସ୍ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ, ବୃକ୍ଷରୋପଣ। ଲେଜର ରଶ୍ମି ଦ୍ୱାରା ଶରୀର ଡେସ୍ରେ ଅପରେସନ୍ ହୋଇଥାଏ, ଆଖି। ଭେସଲିନ୍ ଡେସ୍ରୁ ତିଆରି, ପେଟ୍ରୋଲିୟମ। ତାପରେ ଆମ ଶ୍ରେଣୀ କକ୍ଷରେ ଥିବା ଡେସ୍ ଆମକୁ ଦେଖାଯାଏ ନାହିଁ, ସେ ଆନ୍ସର୍ ହେଲା ବାୟୁ। ତାପରେ ସକଳ ଶକ୍ତିର ଆଧାର ହେଲା ସୂର୍ଯ୍ୟ। ଜଳିବାରେ ସହାୟକ ଉପାଦାନଟି ଅମ୍ଳଜାନ। ଲିଭିବାରେ ସହାୟକ ଉପାଦାନଟି ହେଉଛି ଅଙ୍ଗାରକାମ୍ଳ। ମାଟିର ଉର୍ବରତା ଡେସ୍ ବୃଦ୍ଧି କରିଥାଏ, ଜିଆ। ମାଟିରୁ ମିଳୁଥିବା ସମ୍ପଦକୁ ଡେସ୍ ସମ୍ପଦ କହନ୍ତି, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ବକ୍ସାଇଟ୍ରୁ ଡେସ୍ ବାହାର କରାଯାଏ, ଆଲୁମିନିୟମ। ତାପରେ କୋଇଲା ଏକ ଡେସ୍, କୋଇଲା ଏକ ଇନ୍ଧନ। ଟରବାଇନ୍ ଘୁରାଯାଇ ଡେସ୍ ଠାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ହୀରାକୁଦ। ଡେସ୍ ସ୍ଥାନ ଅଧିକାର କରେ, ବାୟୁ। ବାୟୁ ସ୍ଥାନ ଅଧିକାର କରେ ବୋଲି କେମିତି ଜଣାପଡ଼ିବ? ମନେକର ତୁମେ ଗୋଟେ ବେଲୁନକୁ ଫୁଙ୍କିଲ, ବେଲୁନଟି କ'ଣ ହେଉଛି? ଫୁଲି ଯାଉଛି। ଫୁଲିଲା କେମିତି ନା ସେଠି ବାୟୁ ସ୍ଥାନ ଅଧିକାର କରୁଛି ବୋଲି ଜଣାପଡ଼ୁଛି। ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଡେସ୍ ପ୍ରତିଶତ, ସେଇଟା ହେଲା 78%। ଅମ୍ଳଜାନର ପରିମାଣ ହେଲା 21%। ଆଉ ଧୂଳିକଣା ବା ଜଳୀୟ ବାଷ୍ପ, ଧୂଳିକଣା, ଜଳୀୟ ବାଷ୍ପ ଏବଂ ତୁମର ଅଙ୍ଗାରକାମ୍ଳ ହେଲା 1%। ଉଡ଼ାଜାହାଜ ଓହ୍ଲାଇବାରେ ଡେସ୍ ବ୍ୟବହାର କରାଯାଏ, ଚଲେଇବାରେ ବ୍ୟବହାର କରାଯାଏ, ସେଇଟା ହେଲା ଗ୍ୟାସୋଲିନ୍। ତାପରେ ବୋଲପେନ୍ର ଉଦ୍ଭାବକ କିଏ? ଜନ୍ ଲାଉଡ୍। ଧୂଳି ଓ ତୁଳା ମିଶା ବାୟୁ ଦ୍ୱାରା ଆମର ଡେସ୍ ଦୁର୍ବଳ ହୋଇଯାଏ, ଫୁସଫୁସ। ଅମ୍ଳବୃଷ୍ଟି ଡେସ୍ ପ୍ରଦୂଷଣ ଯୋଗୁଁ ହୋଇଥାଏ, ଅମ୍ଳବୃଷ୍ଟିଟା ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ। କାଠ ଜଳିଲେ ସେଥିରୁ ଡେସ୍ ଗ୍ୟାସ୍ ବାହାରେ, ଅଙ୍ଗାରକାମ୍ଳ। ବିଦ୍ୟୁତ ପଙ୍ଖା ଘୁରିଲେ ଡେସ୍ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ ହୁଏ, ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିକୁ ଉତ୍ପନ୍ନ ହୁଏ। ତାପରେ ଆସିଲା ତୁମର ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଅଗ୍ନି ନିର୍ବାପକ ଯନ୍ତ୍ରର ରଙ୍ଗ ଲାଲ, ଠିକ୍ ଅଛି, ଲାଲ ହିଁ। ବାୟୁମଣ୍ଡଳରେ ଧୂଳିକଣା ଯୋଗୁଁ ବର୍ଷା ଦିନ ହୋଇଥାଏ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଯୋଗୁଁ ବର୍ଷା ଦିନ ହୋଇଥାଏ। କାକଟପୁରଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ଅଛି, ସେଇଟା ହେଲା କାକରାପୁରଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ଅଛି। ଅମ୍ଳଜାନ ତାପମାତ୍ରା ବୃଦ୍ଧିର କାରଣ, ଅଂଶୁଘାତ ହେଉଛି ତାପମାତ୍ରା ବୃଦ୍ଧିର କାରଣ। ବାଷ୍ପର ଯାନ୍ତ୍ରିକ ଶକ୍ତି ଥାଏ, ଏଇଟା ଠିକ୍, ବାଷ୍ପର ଯାନ୍ତ୍ରିକ ଶକ୍ତି ହିଁ ଥାଏ। ପ୍ରତିବର୍ଷ ତାପରେ ଏଇଟା ଦେଖ, ଏ କୋଶ୍ଚିନ୍ ଏଠି କ'ଣ ହେବ ନା ଏଠି ତୁମର ରେଖାଙ୍କିତ ପଦକୁ ନ ବଦଳାଇ ତୁମେ ଆଉ ବାକିଟା ଯେଉଁଟା ବଦଳାଇବା କଥା ସେଇଟା ବଦଳାଇବ। ପ୍ରତିବର୍ଷ ଜୁନ୍ 12 ତାରିଖରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁ, ପ୍ରତିବର୍ଷ ଜୁନ୍ 5 ତାରିଖରେ, ଏଠି ଚେଞ୍ଜ ହେବ। ଡେସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ, ଏ ଯବକ୍ଷାରଜାନ ଜାଗାରେ ହେଇଯିବ ତୁମର ଅଙ୍ଗାରକାମ୍ଳ। ତାପରେ ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ, ଠିକ୍ ଅଛି। ଧୂଳି ମିଶା ବାୟୁ ଆମର ଯକୃତକୁ ଦୁର୍ବଳ କରିଥାଏ, ଧୂଳି ମିଶା ବାୟୁ ଆମର ଫୁସଫୁସକୁ ଦୁର୍ବଳ କରିଥାଏ। କୃଷକମାନେ ମାଟିର ଉର୍ବରତା ବୃଦ୍ଧି କରନ୍ତି, ଜିଆମାନେ ମାଟିର ଉର୍ବରତା ବୃଦ୍ଧି କରନ୍ତି। 1539 ମସିହାରେ ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। 1593 ମସିହାରେ ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ଅମ୍ଳବୃଷ୍ଟି ଜଳ ପ୍ରଦୂଷଣ ଯୋଗୁଁ ହୋଇଥାଏ, ଅମ୍ଳବୃଷ୍ଟି ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ। ଇନ୍ଦ୍ରାବତୀଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅବସ୍ଥିତ, ଇନ୍ଦ୍ରାବତୀଠାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ଅବସ୍ଥିତ। ତାପରେ ଝାରସୁଗୁଡ଼ାଠାରେ ଜଳଜ ବିଦ୍ୟୁତ କେନ୍ଦ୍ର ଅବସ୍ଥିତ, ଏଇଟା ବି ସମାନ, କେବଳ ରେଖାଙ୍କିତ ପଦକୁ ନ ବଦଳାଇ ବାକିକୁ ତୁମେ ବଦଳାଇ ପାରିବ। ଝାରସୁଗୁଡ଼ା ସେଇଟା ଠିକ୍ ଅଛି, ଝାରସୁଗୁଡ଼ାଠାରେ ଜଳଜ ବିଦ୍ୟୁତ କେନ୍ଦ୍ର ଅବସ୍ଥିତ। ଯବକ୍ଷାରଜାନ ଅକ୍ସାଇଡ଼ ବିଶୁଦ୍ଧ ଗ୍ୟାସ୍ ବାୟୁକୁ ଅଧିକ ଦୂଷିତ କରେ, ବିଷାକ୍ତ ଗ୍ୟାସ୍ ବାୟୁକୁ ଅଧିକ ଦୂଷିତ କରେ। ବାୟୁରେ ଥିବା ଧୂଳିକଣା ଥଣ୍ଡା ହେଇ ଜଳକଣାରେ ପରିଣତ ହୁଏ, ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେଇ ଜଳକଣାରେ ପରିଣତ ହୁଏ। ଉଡ଼ାଜାହାଜ ଚଲାଇବାରେ ଭେସଲିନ୍ ବ୍ୟବହାର କରାଯାଏ, ଉଡ଼ାଜାହାଜ ଚଳାଇବାରେ ଗ୍ୟାସୋଲିନ୍ ବ୍ୟବହାର କରାଯାଏ। ଦାନ୍ତ ଘଷିବା ସମୟରେ ପାଣି ପାଇପକୁ 2 ମିନିଟ୍ ଖୋଲା ରଖିଲେ ଅତି କମରେ 3 ଲିଟର ଜଳ ନଷ୍ଟ ହୁଏ, ଠିକ୍ କଥା, 2 ମିନିଟ୍ ଖୋଲା ରଖିଲେ ହିଁ 3 ଲିଟର ଜଳ ନଷ୍ଟ ହୋଇଯିବ। ଜୈବିକ ଅସ୍ତ୍ର ଦ୍ୱାରା ସ୍ନାୟୁ ରୋଗ ହୋଇଥାଏ, ସ୍ନାୟୁ ରୋଗର ପ୍ରସାର ହୋଇଥାଏ। ଜୈବିକ ଅସ୍ତ୍ର ଦ୍ୱାରା ତୁମର ନା ଆନ୍ଥ୍ରାକ୍ସ ରୋଗର ପ୍ରସାର ହୋଇଥାଏ। ଚାର୍ଲସ ବାବେଜ 1874 ମସିହାରେ ଟେଲିଫୋନ୍ ଉଦ୍ଭାବନ କରିଥିଲେ। ତୁମେ ଜାଣିଛ ଚାର୍ଲସ ବାବେଜ 1834 ମସିହାରେ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ହୀରାକୁଦଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ କରାଯାଇଛି, ହୀରାକୁଦଠାରେ ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପିତ କରାଯାଇଛି। ଜଳ ପ୍ରଦୂଷଣ ଅମ୍ଳବୃଷ୍ଟି ଦ୍ୱାରା ହୋଇଥାଏ, ବାୟୁ ପ୍ରଦୂଷଣ ଅମ୍ଳବୃଷ୍ଟି ଦ୍ୱାରା ହୋଇଥାଏ। ଜଳସ୍ରୋତରେ ରାସାୟନିକ ଶକ୍ତି ଅଛି, ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି। ଆଣବିକ ପରୀକ୍ଷାରୁ ବାହାରୁଥିବା ତୁଳା ବାୟୁରେ ମିଶି ବାୟୁକୁ ଦୂଷିତ କରେ। ଲୁଗା କଳରୁ ବାହାରୁଥିବା ତୁଳା ବାୟୁରେ ମିଶି ବାୟୁକୁ ଦୂଷିତ କରେ। ତାପରେ ଆସିଲା ନିଆଁ ଜଳିବାରେ ଡେସ୍ ଗ୍ୟାସ୍ ସାହାଯ୍ୟ କରେ, ଅମ୍ଳଜାନ। ପେଟ୍ରୋଲ ଡେସ୍ରୁ ପ୍ରସ୍ତୁତ ହୋଇଥାଏ, ପେଟ୍ରୋଲିୟମରୁ। ତାପରେ ଝାରସୁଗୁଡ଼ାଠାରେ ଡେସ୍ କେନ୍ଦ୍ର ସ୍ଥାପନ କରାଯାଇଛି, ତାପଜ ବିଦ୍ୟୁତ କେନ୍ଦ୍ର। ଭୂପୃଷ୍ଠରୁ 300 କିମି ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି, 3000 କିମି ହେବ ନାହିଁ। ଆଖିର ଅପରେସନ୍ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା କରାଯାଉଛି, ଲେଜର ରଶ୍ମି ଦ୍ୱାରା କରାଯାଉଛି। ସାରା ଦେଶରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର 18.6% ଓଡ଼ିଶାରୁ ମିଳେ, ଓଡ଼ିଶାରୁ 16.8% ମିଳିଥାଏ। ତାପରେ ଅଲଗା ଶବ୍ଦ ବାଛି ଲେଖ। ଅଲଗା ଶବ୍ଦ ହେଇଗଲେ ତୁମର ଏଇଟା କେଉଁଟା ହେବ ନା ଜଳସ୍ରୋତ, ପ୍ରାକୃତିକ ଗ୍ୟାସ୍, ଖାଦ୍ୟ, କୋଇଲା। ଏଠୁ ଅଲଗା ହେଇଯିବ ତୁମର ରାସାୟନିକ ଶକ୍ତି ମିଳୁଥିବା ଦୃଷ୍ଟିରୁ ଅଲଗା ହେଇଯିବ ଜଳସ୍ରୋତ, କାରଣ ଏଇ ତିନୋଟି ତୁମର ରାସାୟନିକ ଶକ୍ତି ଅଛି, କିନ୍ତୁ ଜଳରେ ଯାନ୍ତ୍ରିକ ଶକ୍ତି ଅଛି।
ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଯବକ୍ଷାରଜାନ। ବାୟୁମଣ୍ଡଳ ଗ୍ୟାସର ପରିମାଣ ସର୍ବାଧିକ ଦୃଷ୍ଟିରୁ ସବୁଠାରୁ ଅଧିକ ଅଛି ଯବକ୍ଷାରଜାନ। ଏଠି ଅଛି 21%। ତାପରେ ଏଇ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ମିଶି 1% ଅଛି। ତାପରେ ଡଙ୍ଗା, ଉଡ଼ାଜାହାଜ, ଲଞ୍ଚ, ଜଳଜାହାଜ ଗମନାଗମନ ଦୃଷ୍ଟିରୁ କେଉଁଟି ଅଲଗା ହେବ ନା ତୁମର ଉଡ଼ାଜାହାଜ, କାରଣ ଏସବୁ ତ ଏଇଟା ପାଣିରେ ଚାଲେ, ଏଇଠି ଆକାଶ ପଥରେ ଚାଲେ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେଉଁ ମସିହାରେ ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ ନା 1593। ପେଟ୍ରୋଲ ଡିଜେଲ ବ୍ୟବହୃତ ଗାଡ଼ିରୁ ବାହାରୁଥିବା ଧୂଆଁ ଯୋଗୁଁ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ହୋଇଥାଏ? Sulphur dioxide. ତାପରେ ନିମ୍ନୋକ୍ତ କେଉଁଟିକୁ ଉଡ଼ାଜାହାଜ ଚଳାଇବାରେ ବ୍ୟବହାର କରାଯାଏ? ସେ ହେଲା ଗ୍ୟାସୋଲିନ୍। ଏଠି କିଏ ଅଲଗା ହେବ? ବଟିକା, ସିରିଞ୍ଜ, ଥର୍ମୋମିଟର, ପୋକମରା ଔଷଧ ଅଲଗା ହେଇଯିବ ପୋକମରା ଔଷଧ। ଝୁଣା, କାଠ, ଚୂନପଥର, ଲାଖ। ଏଠି ଅଲଗା କିଏ ହେଇଯିବ? ଝୁଣା, କାଠ, ଚୂନପଥର, ଲାଖ ଅଲଗା ହେଇଯିବ ଏଠି ଚୂନପଥର। ତାଲଚେର, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ ଏଠି ଅଲଗା ହେଇଯିବ ତାଲଚେର। ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେବଳ ଠିକ୍ ଉତ୍ତରଟି ବାଛି ଲେଖ। ଏମାନଙ୍କର କୃଷକର ବନ୍ଧୁ କିଏ ନା ଜିଆ। ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଗଛମାନଙ୍କ ଗ୍ରନ୍ଥିରେ ଥିବା ବୀଜାଣୁ ଦ୍ୱାରା କେଉଁ ଗ୍ୟାସ୍ ମାଟିରେ ମିଶିଥାଏ? ଇଏ ହେଲା ଯବକ୍ଷାରଜାନ ଗ୍ୟାସ୍। କେଉଁ ମସିହାରେ ଉଡ଼ାଜାହାଜ ଉଦ୍ଭାବନ କରାଯାଇଥିଲା? 1903 ମସିହାରେ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ ନା ଜୁନ୍ 5 ତାରିଖରେ। ଆଉ ତାପରେ ତୁମର ବିଶ୍ୱ ପରିବେଶ ଦିବସ ଗଲା। ବନ ମହୋତ୍ସବ କେବେ ପାଳନ କରାଯାଏ? ଜୁଲାଇ ପ୍ରଥମ ସପ୍ତାହ। ତାପରେ ଦେଖ, ଏଠି ବାମ ପାର୍ଶ୍ୱକୁ ଦେଖି ଦକ୍ଷିଣ ପାର୍ଶ୍ୱକୁ ଇଏ କର। କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ ହେଲା CNG। ସେମିତି କ୍ଲୋରୋଫ୍ଲୋରୋକାର୍ବନ ହେଲା CFC, କିମ୍ବା ଲେଖିପାରିବ CF ଆଉ C। ଲୁହାପଥର ଲୁହା, ବକ୍ସାଇଟ୍ ଆଲୁମିନିୟମ। ବଲ୍ବ ଜଳିଲେ ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି। ସେମିତି ବିଦ୍ୟୁତ ଇସ୍ତ୍ରୀ ଗରମ ହେଲେ ହେଇଯିବ ତୁମର ତାପ ଶକ୍ତି। ହୀରାକୁଦ ହେଲା ଜଳ ବିଦ୍ୟୁତ, ହୀରାକୁଦ ଜଳ ବିଦ୍ୟୁତ ଶକ୍ତି, କଳ୍ପଗମ ନ୍ୟୁକ୍ଲିୟ ଶକ୍ତି। ତାପରେ ଅମ୍ଳଜାନ 21%, ଯବକ୍ଷାରଜାନ 78%, ଅଙ୍ଗାରକାମ୍ଳ 0.03%, ଅମ୍ଳଜାନ 21%। ଜୁଲାଇ ପ୍ରଥମ ସପ୍ତାହ ବନ ମହୋତ୍ସବ, ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ସାଇକେଲ ହେଲା 1839 ମସିହା, ସେମିତି ଟେଲିଫୋନ୍ ହେଲା 1867 ମସିହା। ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତି, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତି। ବୁଝିପାରିଲ? ସେମିତି ତାଳଚେର ହେଲା ତୁମର ତାଳଚେର ତାପଜ ବିଦ୍ୟୁତ ଶକ୍ତି, କାକରାପୁର ହେଲା ତୁମର ଏକ୍ସରେ ମେସିନ୍। ନା, ଏଇଟା ଭୁଲ ହେଲା। ଏକ ପଦରେ ପ୍ରକାଶ କର। ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣର ବିଷାକ୍ତ ଗ୍ୟାସ୍ ଛାଡ଼ୁଥିବା ଗାଡ଼ି ହେଲା ପ୍ରଦୂଷଣ ମୁକ୍ତ ଗାଡ଼ି, ପ୍ରଦୂଷଣ ମୁକ୍ତ ଗାଡ଼ି। ବାଷ୍ପ ସ୍ରୋତରେ ଥିବା ଶକ୍ତି, ବାଷ୍ପ ସ୍ରୋତରେ ଥିବା ଶକ୍ତି ବାଷ୍ପୀୟ ଶକ୍ତି। ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେଇଟା ହେଲା ଦୂଷିତ ବାୟୁ। ଶରୀରକୁ ନ କାଟି ଅଳ୍ପ ସମୟ ମଧ୍ୟରେ କରାଯାଉଥିବା ଅପରେସନ୍ ଲେଜର ଅପରେସନ୍ ବା ଲାପ୍ରୋସ୍କୋପି ମଧ୍ୟ କୁହାଯିବ। ସମସ୍ତ ଇନ୍ଧନରେ ନିହିତ ଥିବା ଶକ୍ତି ଇନ୍ଧନ ଶକ୍ତି। ସୋ ଷ୍ଟୁଡେଣ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ସେମିତି ବିଜ୍ଞାନ ଭଳି ତୁମର ସାମାଜିକ ଆଗକୁ ଏକ୍ଜାମ୍ ଅଛି, ସାମାଜିକ, ହିନ୍ଦୀ, ସଂସ୍କୃତ ଯେତୋଟି ସାରା ଏକ୍ଜାମ୍ ଅଛି ସବୁର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓକୁ ଭଲସେ ଦେଖ, ପାର୍ଟ 1 ବି ଭଲସେ ଦେଖ ଆଉ ସମସ୍ତେ ଭଲସେ ଏକ୍ଜାମ୍ ଦିଅ। Best of luck. Thank you so much, student.